ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସାବିତ୍ରୀ ବ୍ରତ ଭୋଗ ତିଆରି କରି ଦେଖେଇବି। ଭୋଗ ତ ସବୁବେଳେ ତିଆରି କରୁଛନ୍ତି, ଆଜି ନୂଆ ଉପାୟରେ ଭୋଗ ତିଆରି କରିବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏହି ଭୋଗକୁ ସାବିତ୍ରୀ ଅମାବାସ୍ୟାରେ ଖାଇବା ସହିତ ଅନ୍ୟ ଓଷା ବ୍ରତରେ ବି ଖାଇପାରିବେ। ଖରାଦିନେ ଫ୍ରୁଟ୍ ଶାଗକୁ ଏହିପରି ଖାଇଲେ ପେଟ ଥଣ୍ଡା ରହିଥାଏ। ଏବେ ଆମେ ସାବିତ୍ରୀ ବ୍ରତ ଭୋଗ କିପରି ହେଉଛି ଦେଖିନେବା। ସାବିତ୍ରୀ ବ୍ରତ ଭୋଗ ପାଇଁ ମୁଁ ଏସବୁ ଫଳ ନେଇଛି। ଏଠି ମୁଁ 2ଟା ପାଚିଲା କଦଳୀ ନେଇଛି, 2 ପ୍ରକାରର ଅଙ୍ଗୁର ନେଇଛି, ବ୍ଲାକ୍ ଆଉ ଗ୍ରୀନ୍ ଅଙ୍ଗୁର ନେଇଛି। ଏଇଠି ମୁଁ ଲିଚୁ ନେଇଛି, ଗୋଟେ କମଳା ନେଇଛି, ଆଉ ଗୋଟେ ସେଉ ନେଇଛି, ଗୋଟେ ପାଚିଲା ଆମ୍ବ ନେଇଛି, କାକୁଡ଼ି ଗୋଟେ ନେଇଛି। ଏଇଠି ମୁଁ ଚିନି ହାଫ୍ କପ୍ ନେଇଛି। ଶାଗକୁ 6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏଇଠି ଭିଜା ହେଇଥିବା ଶାଗୁ ଗୋଟେ କପ୍ ନେଇଛି। ହାଫ୍ କପ୍ ମୁଗ ଡାଲି ନେଇଛି, ୟାକୁ ବି 6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏଇଠି ମୁଁ ଦହି ଗୋଟେ କପ୍ ନେଇଛି, ନଡ଼ିଆ କୋରା ହାଫ୍ କପ୍ ନେଇଛି, ଆଉ 2ଟା ଅଳେଇଚ ନେଇଛି। ଏଥିରେ ଆପଣମାନେ ପାଚିଲା ଅମୃତଭଣ୍ଡା, ସପୁରୀ, ତରଭୁଜ, ଡାଳିମ୍ବ ବି ନେଇପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ କଦଳୀକୁ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି ଦେଇଦେବା। ଏବେ ଆମେ ବସା ଦହିକୁ ଦେଇଦେବା। ଏଇଠି ମୁଁ ଚିନି ନେଉଛି, ଚିନିକୁ ଦେଇଦେବା। ଏବେ ଆମେ ଶାଗୁକୁ ଦେଇଦେବା, 2ଟା ଅଳେଇଚକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି। ଏଇଭଳି ପ୍ଲେନ୍ କରି ଗ୍ରାଇଣ୍ଡ କରିନେବେ। ଭୋଗ କରିବା ପାଇଁ ଗୋଟେ ବଡ଼ ବାଉଲ୍ ନେବା। ଏବେ ଆମେ ସେଥିରେ ଗ୍ରାଇଣ୍ଡ କରିଥିବା ଦହି ଶାଗୁକୁ ଦେଇଦେବା। ଭିଜା ହେଇଥିବା ଶାଗୁରୁ ମୁଁ ଏଇଠି ଅଳ୍ପ ଖୋଲିକି ରଖିଥିଲି। ଏବେ ଆମେ ସେ ଗୋଟା ଶାଗୁକୁ ଦେଇଦେବା। ଭିଜେଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ଏବେ ଆମେ ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, ଏଇଠି ସମସ୍ତ ପ୍ରକାର ଫଳକୁ ମୁଁ ଏଇଠି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ସେଇ ସବୁ ପ୍ରକାର ଫଳକୁ ଦେଇଦେବା। ସବୁ ପ୍ରକାର ଫଳ ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା ଭଲସେ। ସାବିତ୍ରୀ ଅମାବାସ୍ୟା ଉପବାସରେ ଭୋଗକୁ ଏହିପରି ତିଆରି କରି ଖାଆନ୍ତୁ। ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ପେଟ ବି ଥଣ୍ଡା ରହିବ, ଜମା ବି ଭୋକ ଲାଗିବନି। ଦେଖନ୍ତୁ, ଏଇଠି ମୁଁ ଭଲସେ ଗୋଳେଇ ନେଲି। ଏବେ ଆମେ ଗୋଟେ ବାଉଲକୁ ସର୍ଭ କରିନେବା। ଏହା ପୂର୍ବରୁ ମଧ୍ୟ ମୋ ଚ୍ୟାନେଲରେ ସାବିତ୍ରୀ ଅମାବାସ୍ୟା ଉପବାସ ପାଇଁ ଶାଗୁ ଫ୍ରୁଟ୍ ସାଲାଡ଼, ଶାଗୁ ପଣା, ଶାଗୁ ସରବତ ଅପଲୋଡ଼ ହେଇଛି, ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଏଇଠି ତ ମୁଁ ସର୍ଭ କରିନେଲି। ଯଦି ଆପଣମାନଙ୍କୁ ଏହି ସାବିତ୍ରୀ ଅମାବାସ୍ୟାର ଭୋଗ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ଗାଁ ହାଣ୍ଡିଶାଳ ଚ୍ୟାନେଲ ସହିତ ଜଡ଼ିତ ହେବା ପାଇଁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।